ଇଏ ତୁ କଣ କରୁଛୁ ବା? ଆରେ ଏ ପୋଡ଼ା ମୁହିଁ ଅଲକ୍ଷଣୀ, ଇଏ ହଉଛନ୍ତି ରାଜକୁମାରୀ, ଆଉ ତୁ ତୋ ନିଜ ଅଇଁଠାକୁ ରାଜକୁମାରୀକୁ ଖୁଆଉଛୁ ଲୋ। ଆରେ ହେ ଅଲକ୍ଷଣୀ, ତତେ ଟିକେ ଲାଜ ସରମ କିଛି ଲାଗିଲାନି ଲୋ? ଆଥୁ।
ମା, ତମେ ମତେ କ'ଣ ପାଇଁ ଗାଳି କରୁଛ ମା? ମୁଁ ତ କିଛି ବି ବୁଝିପାରୁନି ମା। ଏଇ ମାନିନୀ ଜିଦ୍ କଲା ବୋଲି ମୁଁ ତା ସହିତ ଏ ରାଜପ୍ରସାଦରେ ଖେଳୁଥିଲି ମା। ଆଉ କିଛି ଭୋକ ଲାଗିଲା ବୋଲି ମୁଁ ଆଉ ମାନିନୀ ମିଶି କିଛି ଖାଉଥିଲୁ ମା। ଏଥିରେ ମୋର କିଛି ବି ଭୁଲ ନାହିଁ ମା, ଏଥିରେ ମୋର କିଛି ବି ଭୁଲ ନାହିଁ।
ଏ ପୋଡ଼ା ମୁହିଁ ଅଲକ୍ଷଣୀ, ତତେ ଲାଜ ଲାଗିଲାନି ଲୋ? ତାଙ୍କରି ପିତାଙ୍କ ପାଇଁ ଆମର ଜୀବନ ଖଣ୍ଡିକ ବଞ୍ଚିଛି, ଆଉ ତୁ ତୋ ନିଜ ଅଇଁଠାକୁ ରାଜକୁମାରୀକୁ ଖୁଆଉଛୁ ଲୋ। ଇମା, ସବୁ ଇଜ୍ଜତ ମାନ ମହତ ସାରିଦେଲୁ ଲୋ ପୋଡ଼ା ମୁହିଁ। ଫୁ।
ମା, ମା, ଦେଖ ମା, ଶ୍ରାବଣୀର କିଛି ବି ଦୋଷ ନାହିଁ। ସବୁ ଦୋଷ ହେଉଛି ମୋର। ଆଉ ସବୁ ମଣିଷଙ୍କୁ ସେ ଭଗବାନ ହିଁ ତିଆରି କରିଥାନ୍ତି ମା। କୋଉ ଧନୀ ଗରିବ କାହାକୁ ଦେଖାଯାଏନି। ଯାହା ବି ଗାଳି କରିବା ଅଛି ତମେ ମୋତେ ଗାଳି କରନ୍ତୁ, ହେଲେ ଶ୍ରାବଣୀକୁ ନୁହେଁ। ଶ୍ରାବଣୀକୁ ଆପଣ କ୍ଷମା କରିଦିଅନ୍ତୁ ମା, କ୍ଷମା କରିଦିଅନ୍ତୁ।
ଓ, ଶ୍ରାବଣୀକୁ କ୍ଷମା କରିଦେବି ଲୋ, କ୍ଷମା।
ମା, ଆପଣ ଏଇ କୋଉଠି କହୁଛନ୍ତି ମା?
ଆରେ ଏଇ ଶ୍ରାବଣୀକୁ କଣ ଗାଲି ଦେବିନି ତ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି ଲୋ, ପୂଜା। ଆରେ ଏ ବୋକି, ତତେ ମନେ ନାହିଁ କି ଲୋ? ସେଇଠି ପରା କେତେ କାମ ପଡ଼ିଛି। ଆରେ ପୋଡ଼ା ମୁହିଁ ଅଲକ୍ଷଣୀ, ତୋର କିଛି ବି ଧ୍ୟାନ ନାହିଁ ଲୋ। ଆରେ ଏ ସେଇଠି ଅଇଁଠା ବାସନ ମଜା ଅଛି, ସେଇଠି ଲୁଗା ସଫା କରିବାର ଅଛି ଲୋ। ଆଉ ସେପଟେ ଫୁଲ ଗଛରେ ପାଣି ଦବାର ଅଛି। ସେଇଟା କଣ ମୁଁ କରିବି ମୁଁ? ଆରେ ଅଲକ୍ଷଣୀ, ମୁଁ ଉଠ କହିଲେ ଉଠିବୁ ଆଉ ବସ କହିଲେ ବସିବୁ।
ମା,
ଏ ତୋର ଏ ମା ଡାକ ଶବ୍ଦଟା ମତେ ଶୋଭା ପାଉନି ଲୋ। ଯଦି ମା ବୋଲି ଡାକିବୁ ନା, ତୋ ତଣ୍ଟିରୁ ରକ୍ତ ପିଇଯିବି, ରକ୍ତ।
ମା, ମୁଁ ଏମିତି କ'ଣ ଭୁଲ କରିଦେଇଛି କି ମା? ମା, ମୁଁ ମାନୁଛି ମା। ଏ ମା, ଦେଖ, ମୁଁ ତ ଫୁଲ ଗଛରେ ପାଣି ଦେଇ ଦେଇଛି ମା, ଆଉ ଘରର ଯେତେ ସବୁ ଅଇଁଠା ବାସନ ଅଛି ସେ ସବୁକୁ ମଧ୍ୟ ସଫା କରିଦେଇଛି। ହେଲେ ମାନୁଛି ମା, ଆଜି ମୁଁ ତମର ଲୁଗା ସଫା କରିନି, ସେଥିପାଇଁ ମତେ ତମେ କ୍ଷମା କରିଦିଅ ମା। ମୁଁ ଏବେ ଯାଇ ତମର ସବୁ ଲୁଗାକୁ ସଫା କରିଦେବି ମା। ମତେ ଆଉ ମାଡ଼ ମାରନି ମା, ମତେ ଆଉ ମାଡ଼ ମାରନି।
ଏ ପୋଡ଼ା ବୁଢ଼ୀ, ଏ ତୋର ବକରା ବକରା ମତେ ଭଲ ଲାଗୁନି ଲୋ। ଯେତେବେଳେ ଦେଖ ବକରା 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 ହଉଛୁ, ମୁହଁ ଉପରେ ଜବାବ ଦଉଛୁ ଲୋ, ଜବାବ। ଆରେ ତୁ ଅତି ଶୀଘ୍ର ଯାଇକି କାମଟା ସାରିବୁ ନା ନାଇଁ ମ? ଯିବୁ ନା ନାଇଁ? ନା ମୁଁ ତତେ ଧକ୍କା ମାରି ବାହାର କରିବି ଲୋ? ଏଇ ଯାଉନୁ ବା, ତୋ ଭଉଣୀ କିଛି ସାହାଯ୍ୟ କରିବନି? ହଁ, ଏଇ ଚାଲ।
ଦେଖ ମା, ଶ୍ରାବଣୀର କିଛି ବି ଭୁଲ ନାହିଁ, ସବୁ ଭୁଲ ହେଉଛି ମୋର। ଆପଣ କାହିଁକି ଶ୍ରାବଣୀକୁ ମିଛଟାରେ ଗାଳି କଲ ମା?
ଆଲୋ ଏ ମା, ତମେ ହେଉଛ ବଡ଼ ଲୋକ ଲୋ ମା।
ହଁ ମା।
ଆମେ ହେଉଛୁ ଛୋଟ ଲୋକ। ଆମେ ତମ ସହିତ ଖାଇବା, ଖେଳିବା, ବୁଲିବା ଉଚିତ ନୁହଁ ଲୋ ମା। ଆଲୋ ଏ ମା, ସିଏ ହେଉଛି ତମ ପାଦ ତଳର ଜୋତା, ଜୋତା। ତମେ ତାକୁ ମୁଣ୍ଡରେ ବସାଅନି ମା। ତମେ ଯଦି ତାକୁ ମୁଣ୍ଡରେ ବସେଇବ ନା, ତମର ସବୁ ସୁଖ ଖୁସି ଛଡ଼େଇ ଆଣିବ ମା।
ମା।
ହଁ ମା, କଥାରେ ପରା ଅଛି ଲୋ ମା।
କଣ ମା?
ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହୋଇଯାଏ, ଯାଏ, ଯାଏ। ଆଉ ହୀନ ଜନ ସଙ୍ଗେ ସଙ୍ଗୀ ହେଲେ ସିଏ ହୀନ ବୁଦ୍ଧି ସିନା ପାଏଲୋ ମା। ହଁ ମା, ସିଏ ହଉଛି ଗୋଟାଏ ହୀନଟା। ତମେ ତାକୁ ଚାକରାଣୀ ପରି ଖଟେଇବାକୁ ପଡ଼ିବ ମା। ଦୁଃଖ ଉପରେ, କଷ୍ଟ ଉପରେ, ସବୁ ସମୟରେ କଷ୍ଟ ଦବାକୁ ପଡ଼ିବ ମା।
ମା, ତା ସହିତ କଣ ମୁଁ ମିଳାମିଶା କଲେ ସେ କଣ ସବୁ ସୁଖ ମୋର ଛଡ଼େଇ ନେଇଯିବ?
ହଁ ମା।
ଠିକ ଅଛି ମା, ଆଜି ଠାରୁ ମୁଁ ଆପଣଙ୍କ କଥା ମୁଁ ନିଶ୍ଚୟ ମାନିବି। ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ଅକ୍ଷର ଅକ୍ଷର ପାଳନ କରିବି ମା।
ହଁ ମା।
ମା, ତାକୁ ମୁଁ ସବୁ ରାତି ସବୁଦିନ ଚାକରାଣୀ ହିସାବରେ ନିଶ୍ଚୟ ଖଟେଇବି। ତାର ହସୁଥିବା ଶ୍ରାବଣରେ ମୁଁ ଦୁଃଖର ଶ୍ରାବଣ ଭରିଦେବି ମା। ତାକୁ ମୁଁ କେବେ ବି ଖୁସିରେ ବଞ୍ଚିବାକୁ ଦେବିନି। ତାକୁ ଦୁଃଖ ଉପରେ ଦୁଃଖ ଏମିତି ଦେଇ ଚାଲୁଥିବି ମା।
ହଁ ମା।
ହଉ ମା, ତାହେଲେ ମୁଁ ଆସୁଛି।
ଠିକ ଅଛି ମା, ତମେ ଏଥର ଆସିପାର।
ଠିକ ଅଛି ମା।
ଆଲୋ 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 ଆଲୋ, ଆରେ ଦେଖ ବେ ଦେଖ, ମୁଁ କେମିତି ଏଇ ରାଜା ରାଣୀଙ୍କୁ ହାତ ମୁଠାରେ ରଖିଛି ଲୋ। ଏମିତି ଯଦି ଏଇ ରାଜା ରାଣୀଙ୍କୁ ହାତ ମୁଠାରେ ରଖିଥିବି ନା, ତାହେଲେ ସବୁ ଅସମ୍ଭବକୁ ସମ୍ଭବ କରିଦେବି। ଆରେ ମତେ ମାନିଲେ ବେଲପତ୍ର, ଆଉ ଯଦି ନ ମାନିବ ନା, ସବୁକୁ କରିଦେବି ପୁରା ପୁରା ଛିନ୍ନ ଛତ୍ର। ଆଲୋ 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 ଆଲୋ, ଆରେ ଏଇ ଶାଢ଼ୀଟା ଯଦି ଥରେ କାନ୍ଧରୁ ଖସି ଯାଏ ନା, ତାହେଲେ ମୁଁ ସାରା ରାଜ୍ୟକୁ ପୁରା ଦୋହଲାଇ ଦେବି ଲୋ। ଆଉ ଏଇ ଶାଢ଼ୀଟା ଯଦି ପୁରାପୁରି ଭାବରେ ଖସିଯିବ ନା, ତାହେଲେ ଏଇ ଦୁନିଆଟାକୁ ପୁରା ମୁଁ ଗିଳିଯିବି। ଇମା, ଏଇ ଦେଖୁନ ବାବା, ଆରେ କେହି ଜାଣିପାରୁନ ଲୋ। ସେଇ ସମୟରେ ଶିବ ଶଙ୍କର କରିଥିଲେ ତାଣ୍ଡବ, ଆଉ ଆଜି ମୁଁ ଏଇ ମଞ୍ଚରେ କରିବି ମହାତାଣ୍ଡବ। ଆଉ ଏବେ ମୁଁ।